ବ୍ଲକର ସାପଧାରଗୁଡ଼ା ବିଦ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ ଏବଂ ଏମ୍ ଖୁଟଗୁଡ଼ାରେ ମଧ୍ୟାହ୍ନ ଭୋଜନ ଘୋଟାଲା। ଡାବୁଗାଁ ବ୍ଲକର ସାପଧାରଗୁଡ଼ା ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂର୍ଯ୍ୟାସ୍ତ ପରେ ବି ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକାକୁ କାଢ଼ି ନଥିଲେ ଦାୟିତ୍ୱରେ ଥିବା ଶିକ୍ଷକ। ଖାଲି ଏତିକି ନୁହେଁ, ପତାକା ଉତ୍ତୋଳନ ପରେ ବିଦ୍ୟାଳୟ ପରିସରରେ ଜାତୀୟ ପତାକାଗୁଡ଼ିକୁ ଫିଙ୍ଗା ଯାଇଥିଲା। ଜାତୀୟ ପତାକାକୁ ଏଭଳି ଅସମ୍ମାନ ପ୍ରକୃତରେ ଗ୍ରହଣଯୋଗ୍ୟ ନୁହେଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବ୍ଲକ ଶିକ୍ଷା ବିଭାଗ ଏହି ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଏମ୍ ଖୁଟଗୁଡ଼ା ବିଦ୍ୟାଳୟରେ। ଆଜି ବିଦ୍ୟାଳୟରେ 90 ଜଣ ଛାତ୍ରଛାତ୍ରୀ ଆସିଥିବା ବେଳେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର କହିବା ବେଳେ ଶିକ୍ଷକ କହୁଛନ୍ତି 140 ପିଲା ଆସିଥିଲେ। ଏଭଳି ମଧ୍ୟାହ୍ନ ଭୋଜନ ତଥ୍ୟ ଲୁଚାଇ ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକମାନେ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ପଇସା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ବିଦ୍ୟାଳୟ ବନ୍ଦ ହେବା ପରେ ବିଦ୍ୟାଳୟରେ ଭୋଜିଭାତ ଚାଲିବା କେତେଦୂର ଯୁକ୍ତିଯୁକ୍ତ? ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ଏମ୍ ଖୁଟଗୁଡ଼ା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସ୍କୁଲ ଡ୍ରେସ୍ ଏବଂ ବୁଟ୍ ମଧ୍ୟ ନିମ୍ନମାନର ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। କିଛି ମାସ ପୂର୍ବେ ଛାତ୍ରଛାତ୍ରୀମାନଙ୍କୁ ଶ୍ରମିକ ଭଳି ବିଦ୍ୟାଳୟରେ କାମ କରାଉଥିବା ଖବର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କିଛି ପଦକ୍ଷେପ ନେଉନାହାନ୍ତି। ଏଥିପ୍ରତି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରି ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଡାବୁଗାଁ ବ୍ଲକର ଶିକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆସିପାରନ୍ତା, କାରଣ କିଛି ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଡେରିରେ ଆସନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।